ଆଠଗଡ଼ରେ ବୁଲିଲା ବୁଲଡୋଜର ଆଉ ଭାଙ୍ଗିଲା ଘର। ପ୍ରଶାସନ ନିର୍ଦ୍ଦେଶରେ ଏବଂ ପ୍ରଶାସନ ଉପସ୍ଥିତିରେ ଗୋଚର ଜାଗାରେ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗୁଛି ବୁଲଡୋଜର, ଯାହାକୁ ଦେଖି ଘର ନିର୍ମାଣ କରିଥିବା ଲୋକମାନେ ସହିବା କଷ୍ଟକର ହୋଇପଡ଼ିଛି।
ଏଟା ଗୋଚର ଜମିରେ ନିର୍ମାଣ ହେଇଥିଲା, ଯାହା ଉପରେ ଗୋଟେ ଅବରୋଧ କେସ୍ ହେଇଥିଲା ଏବଂ ଏଇଟା ସବ୍ କଲେକ୍ଟରଙ୍କ ପାଖରେ ଅପିଲ କେସ୍ ପେଣ୍ଡିଂ ଥିଲା। ଅପିଲ କେସ୍ ଖାରଜ ହେଲା ପରେ ଆଜି ନୋଟିସ୍ ହେଇକରି ଏଗୁଡ଼ା ଭଙ୍ଗା ହେଉଛି। ଗୋଚର ଥିଲା, ଗୋଟେ ଅବଜେକ୍ସନେବୁଲ୍ ଲ୍ୟାଣ୍ଡ ଥିଲା। କୁମାରପୁର ଯୁବଗୋଷ୍ଠୀ କେନ୍ଦ୍ର।
ସୂଚନାଯୋଗ୍ୟ ଯେ ଗୁରୁଡ଼ିଝାଟିଆ ଥାନା ଅଧୀନ ବଳିପୁର ଗ୍ରାମରେ ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର, ତାହା ପୁଣି ସରକାରୀ ଅର୍ଥରେ। ପ୍ରଥମେ ଚାଳ, ତାପରେ ଆଜବେଷ୍ଟର ଏବଂ ଏବେ 5 ବର୍ଷ ପୂର୍ବରୁ ସରକାରୀ ଅର୍ଥରେ, ଯାହାକି ବିଧାୟକ ପାଣ୍ଠିରୁ 2.5 ଲକ୍ଷ ଏବଂ ବ୍ଲକରୁ 2 ଲକ୍ଷ ଟଙ୍କା ସହାୟତା ଆଣି 5 ଡିସମିଲ ଗୋଚର ଜାଗାରେ ନିର୍ମାଣ ହୋଇଥିଲା ଏହି କୋଠାଘର। କିନ୍ତୁ ଅଭିଯୋଗ ପରେ ଏବେ ପ୍ରଶାସନର ଉପସ୍ଥିତିରେ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ଏହି କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ରକୁ ଭଙ୍ଗାଯାଇଛି।
ତହସିଲଦାର ଆଠଗଡ଼ଙ୍କର ଚିଠି ଅନୁସାରେ ଆମର ପୋଲିସ ଡେଭଲପମେଣ୍ଟ ହେଇଛି। ଗୋଟେ ଜାଗାରେ ଏଭିକ୍ସନ୍ ହେଉଛି, ଘର ଏଭିକ୍ସନ୍ ହେଉଛି। ସେଥିପାଇଁ ପୋଲିସ ତରଫରୁ ଆମେ 4 ପ୍ଲାଟୁନ୍ ଫୋର୍ସ ଏବଂ ସଫିସିଏଣ୍ଟ ଅଫିସର ନିୟୋଜିତ କରୁଛୁ। ଲ ଆଣ୍ଡ ଆଖି ରଖି ଏଗୁଡ଼ା ଆମେ ନିୟୋଜିତ କରୁଛୁ। ପ୍ଲାଟୁନ୍ ଫୋର୍ସ ଅଫିସର 10 ଜଣ ଆମେ ଏବଂ ହୋମଗାର୍ଡ଼ ଆମେ ଏଇ ଯେଉଁ ଏଭିକ୍ସନ୍ ପାଇଁ ତହସିଲଦାରଙ୍କ ଚିଠି ଅନୁସାରେ ଆମେ ଏଭିକ୍ସନ୍ ପାଇଁ ଆମେ ଏଠି ଲ ଆଣ୍ଡ ପାଇଁ ମେଣ୍ଟେନ୍ କରୁଛୁ।
ତେବେ ବାତ୍ୟା, ବନ୍ୟା ଏବଂ କୋଭିଡ ସମୟରେ ଏହି ଘର ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିଲା। ଅନ୍ୟପଟେ ଏହି ଘରର ରଙ୍ଗ ଶାଗୁଆ ଥିବାବେଳେ ଘରର କାନ୍ଥରେ ବିଜେଡିର ଦଳୀୟ ଚିହ୍ନମାନ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ଘରଟି ଉକ୍ତ ଅଞ୍ଚଳରେ ବିଜେଡି କାର୍ଯ୍ୟାଳୟ ପାଲଟିଥିଲା। ତେଣୁ ସରକାର ପରିବର୍ତ୍ତନ ହେବା ପରେ ଏହି ଘରକୁ ନେଇ ଅଭିଯୋଗ ଉଠିବାରୁ ଏବେ ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ ଏହି ଘରକୁ ଭଙ୍ଗାଯାଉଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।